ଆପଣ ଯଦି ଓଡ଼ିଶୀକୁ ଭଲପାଉଛନ୍ତି, ଓଡ଼ିଆ କଲଚରକୁ ଭଲପାଉଛନ୍ତି, ତାହେଲେ ଓଡିଶୀ ଶିଖନ୍ତୁ।
ଇଣ୍ଟ୍ରୋଡକ୍ସନ୍ ଦେଇଥାନ୍ତି, ଆପଣ ଚିହ୍ନିଛନ୍ତି ଦେବାଶିଷ ତ ନିଶ୍ଚିତ ଭାବେ ଲୋକ ଚିହ୍ନିଛନ୍ତି।
ହଁ, thank you, ନମସ୍କାର।
ସବୁବେଳେ ତ ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି।
ଆଜ୍ଞା।
ନର୍ମାଲ ଜାଣିଛନ୍ତି ଦେବାଶିଷ ବାବୁ, ଆଉ କ'ଣ ଭାଙ୍ଗି ହବ? ଓଡିଶୀ ଡ୍ୟାନ୍ସର କ'ଣ ପାଇଁ କେବେ ମାନେ ଏଭଳି ମନ ବଳାଇଲେ?
ଓଡିଶୀ ଡାନ୍ସ ଆକ୍ଚୁଆଲି ଛୁଆବେଳୁ ଡାନ୍ସ ପ୍ରତି ଆକୃଷ୍ଟ ଥିଲା। ସେମିତି କିଛି ନଥିଲା ଯେ ଓଡିଶୀ ଡାନ୍ସର ଗୋଟେ ହେବି ବୋଲି। କିନ୍ତୁ ଛୁଆବେଳୁ ଓଡ଼ିଶୀକୁ ମୋର ଜଣେ ଖୁଡ଼ି, ସୁଷମା ଖୁଡ଼ି, ଯିଏକି ଆମ ଘର ପାଖରେ ରହୁଥିଲେ, ସିଏ ତାଙ୍କ ଝିଅ ଶିଖୁଥିଲା ଲିସା। ତ ସିଏ ଆକ୍ଚୁଆଲି ଶିଖିଲା ପରେ ମୁଁ ତାକୁ ଯେତେବେଳେ ଦେଖିଲି କି ସେ ଯାଉଛି ଗୋଟେ ଡାନ୍ସ କ୍ଲାସ୍ ଶିଖିବା ପାଇଁ, ତା ପୂର୍ବରୁ ମୁଁ ବହୁତ ଜାଗାରେ ନାଚୁଥିଲି, ମାନେ ବହୁତ ବହୁତ ଜାଗାରେ ପରଫର୍ମ କରୁଥିଲି, ବହୁତ ଜାଗାରେ ମୁଁ ପ୍ରାଇଜ୍ ପାଉଥିଲି, ସବୁ ପେଣ୍ଡେଲରେ ଯାଇକି ନାଚୁଥିଲି। ବଟ୍ ମୁଁ ଜାଣିନଥିଲି ଯେ ମୁଁ ଗୋଟେ ଓଡିଶୀ ଡାନ୍ସର ହେବି ବୋଲି। କିନ୍ତୁ ମୋ ସୁଷମା ଖୁଡ଼ି ଦେଖିକି ମୁଁ ମାନେ କହିଲି, ନା ନା, ମୁଁ ଏଇଟା ଡେଫିନେଟଲି ମୁଁ ଶିଖିବି।
ଦେଖିକି ଆପଣ
ଖୁଡ଼ିଙ୍କ ଝିଅଙ୍କ ଠାରୁ ଇନ୍ସପିରେସନ୍ ହେଇକି ମୁଁ ମୋ ନିଜର ପକେଟ୍ ମନି ଯେତିକି ଥିଲା ମୁଁ ଲୁଚେଇକି ଘରେ ବାପା ମାଆଙ୍କୁ ନ କହିକି ମୁଁ ଆଡ଼ମିସନ୍ ନେଇଥିଲି ଗୁରୁଙ୍କ ପାଖରେ। ତାପରେ ସେଠୁ ଶିଖିଲା।
ଲୁଚେଇକି admission?
ଲୁଚେଇକି। ତାପରେ ଘରେ ଯେତେବେଳେ ଜାଣିଲେ ସମସ୍ତେ ଟିକେ ଅବଭିୟସଲି ପାଟି କରିବେ।
ପାଟି କରିଥିଲେ ନା ନାଇଁ?
ଆମେ ଓଡ଼ିଆ ଫ୍ୟାମିଲି, ଆମର ଗୋଟେ ପାଠ ପିଲା ପାଠ ପଢ଼ିବ, ଭଲ ଚାକିରି କରିବ, ସମସ୍ତଙ୍କର ଏଇଟା ଗୋଟେ ଇଣ୍ଟେନସନ୍ ଥାଏ।
କେତେ ବର୍ଷରୁ ଏଇ ଯୋଉ
ମୋର ଏଇଟା 92ର, ଯେତିକି ମୋତେ 5 ବର୍ଷ 6 ବର୍ଷ ହେଇଥିଲା, 91, 92, 91 I guess, ହଁ।
ବହୁତ ବର୍ଷ।
ବହୁତ ବର୍ଷ ଆଗରୁ। ତ ସେତେବେଳେ ଶିଖିବା ପାଇଁ ମୋତେ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ଯେହେତୁ ଘରେ ଜାଣିଦେଲେ, ତାପରେ ଛାଡ଼ିଲେନି। ମୁଁ ମାନେ
ସେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ପାଟି କରୁଥିଲେ, ଏବେ କ'ଣ କହୁଛନ୍ତି?
ଆଉ ଏବେ ସେଇ ଷ୍ଟ୍ରଗଲଟା, ସେଇ ଷ୍ଟ୍ରଗଲ୍ ବି ଅବଶ୍ୟ ଷ୍ଟ୍ରଗଲ୍ ଅଛି, କିନ୍ତୁ ଏବେ ଆଉ ପାଟି କରୁନାହାନ୍ତି। They support me lot, like ଏବେ ବହୁତ ସପୋର୍ଟ କରୁଛନ୍ତି ସବୁ କ୍ଷେତ୍ରରେ, ବାପା ମା ସବୁବେଳେ ଅଛନ୍ତି। ତ ସେ ଗୋଟେ ଜର୍ଣ୍ଣି ଥିଲା କି ସେଇ ଟାଇମ୍ରେ କ'ଣ ନା ମୁଁ ଶିଖିବା ପାଇଁକା ଗୋଟେ ମାନେ ମୋତେ ଜିଦି ହେଇଥିଲା କି ମୁଁ ଶିଖିବି ନାଚକୁ, ଓଡିଶୀ ଡାନ୍ସକୁ ଶିଖିବି, ହଁ, ଶିଖିବା ପାଇଁ। ତା ପାଇଁକା ମୁଁ ମାନେ ଗୋଟେ ସୁଇସାଇଡ଼ ଆଟେଣ୍ଡ କରିବାକୁ ବି ଚେଷ୍ଟା କରିଥିଲି ଘରେ। ହଁ, that is ମୋତେ ଛାଡ଼ିଲେନି ଯେତେବେଳେ ଶିଖିବା ପାଇଁ, ମୁଁ ସେତେବେଳକୁ ସୁଇସାଇଡ଼ ଆଟେଣ୍ଡ କରିବାକୁ ଚାହିଁଥିଲି। ଦେନ୍ ମା ଦେଖିଲେ, କହିଲେ, ନା ନା, ତୁ ତୋ ଇଚ୍ଛା ଯାହା ତୁ ସେୟା କର, ଏଇସବୁ କାମ କରିବୁନି।
ପୁରା ରାଗି ପୁରା।
ନାଇଁ, ରାଗିକି ନାହିଁ, ଏବେ ପୁରା ଶାନ୍ତ ହେଇକି କହିଲେ, ତୁ ଯାହା ଇଚ୍ଛା ତାହା କର। ମୁଁ ଟିକେ ଛୋଟ ଛୁଆ, ମୋ ମନରେ ସେମିତି କିଛି ନଥିଲା। ବଟ୍ ହଁ, ମୋତେ କାହିଁକି ଶିଖିବାକୁ ଛଡ଼ାଉନି, ସବୁ ପିଲାଙ୍କୁ ଛଡ଼ାଉଛି, ମୋତେ କାହିଁ ହେଉନି? ତ ବଟ୍ ଏନିୱେଜ୍, ତାପରେ ଧୀରେ ଧୀରେ ମୋର ଗୁରୁଙ୍କ ପ୍ରତିଷ୍ଠା, ମୋ କାଶୀନାଥ ରାଉଳ ମୋ ପ୍ରଥମ ଗୁରୁ, ତାଙ୍କ ପାଖରେ ପ୍ରଥମେ ମୁଁ ଜଏନ୍ କରିଥିଲି ରବୀନ୍ଦ୍ର ସ୍ୱାଇଁଙ୍କ ସାର୍ଙ୍କ ପାଖରେ। ତାପରେ ସେଠି 3 ମାସ ଶିଖିଲା ପରେ ମୁଁ କାଶୀନାଥ ରାଉଳ ସାର୍ଙ୍କ ପାଖରେ ଜଏନ୍ କଲି। ସେଇଠି ମୁଁ 12 ବର୍ଷ କଣ୍ଟିନ୍ୟୁ ଶିଖିଲି। ଏବେ ମୋର ଲାଷ୍ଟ ବିଗତ 20 ବର୍ଷ ହେଲାଣି ମୋର ଗୁରୁ ହେଉଛନ୍ତି ଦୁର୍ଗାଚରଣ ରଣବୀର, ତାଙ୍କ ପାଖରେ ଶିଖୁଛି। ଆଉ ତାଙ୍କ ତତ୍ତ୍ୱାବଧାନରେ ମୁଁ ଏବେ ଇଏ ବି କରୁଛି, ପ୍ରଶିକ୍ଷଣ ବି ଦେଉଛି।
ଓଡ଼ିଶାରେ କାମ ନ କରି ବାଙ୍ଗାଲୋରରେ କାମ କରିବା କ'ଣ ରହିଛି?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଆକ୍ଚୁଆଲି ଓଡ଼ିଶା, ଅବଭିୟସଲି ଓଡ଼ିଶା ହେଉଛି ଓଡ଼ିଶୀର ଗୋଟେ ଚିହ୍ନଟ ପ୍ରତୀକ, ଯେମିତିକି ଆପଣ ଚିହ୍ନି ପାରିବେ ସବୁ। ଓଡ଼ିଶୀ ଡାନ୍ସଟା ହେଉଛି ଆମ ଓଡ଼ିଶାର, ଲର୍ଡ଼ ଜଗନ୍ନାଥ ମହାପ୍ରଭୁଙ୍କର କଲଚର, ତାଙ୍କ ବସିବା ଠାଣିରୁ ସବୁ ଆସିଅଛି। କିନ୍ତୁ ଯେହେତୁ ଓଡ଼ିଶୀକୁ ଓଡ଼ିଶାରେ ଯେତିକି ଆମେ, ମୁଁ ଚାହିଁଲି କି, ମୁଁ ଭାବୁଥିଲି କି ଆଟଲିଷ୍ଟ ଆମେ ବାହାରେ ଯାଇକି କିଛି ଗୋଟେ କରିପାରିବା, ବାହାରେ ଯାଇକି କିଛି ମାନେ ପ୍ରଶିକ୍ଷଣ ଦେବା ପିଲାମାନଙ୍କୁ, ଯେଉଁଟାକି ଓଡ଼ିଶୀ ପାଇଁକା ଆହୁରି ଭଲ ହେବ। ତ ସେଇଟା ଗୋଟେ ପ୍ରୟାସ ଥିଲା। ଆଉ ସେକେଣ୍ଡ ଥିଙ୍ଗ, ମୋତେ ବାଙ୍ଗାଲୋରଟା ଏଥିପାଇଁ ଭଲ ଲାଗିଲା, the climate is very good actually. ଆଉ ଯେତେ ଆମେ ନାଚିଲେ ବି ଆମକୁ ଟିକେ ଝାଳ ବାହାରେନି, ହଁ, ସ୍ୱେଟିଂ ହୁଏନି। ତ ସେଥିପାଇଁ ଓହୋ, ଓଡ଼ିଶାରେ ତ ଆପଣ ଜାଣିଥିବେ କି କେତେ ଗରମ, କେତେ ଇଏ।
ଝାଳ ବାହାରେ?
ବଟ୍ ଏନିୱେଜ୍, ମୋତେ ଓଡ଼ିଶା ମୋର ମଦର ଲ୍ୟାଣ୍ଡ, ମୋତେ ବହୁତ ପସନ୍ଦ। ସବୁବେଳେ ମୁଁ ଆସିବାକୁ ଯେତେବେଳେ ବି ପ୍ରୋଗ୍ରାମ୍ ପାଏ, ମୁଁ ଆସେ, 4-5 ଦିନ ରହେ।
ତଥାପି ବର୍ଷରେ କେତେଥର ଆସିବା ହଉଛି?
ଚାରି 4-5 ଥର ଆସୁଛି ବର୍ଷକୁ।
ହେଇଯାଉଛି।
ହେଇଯାଉଛି, କରେକ୍ଟ, ହଁ, ହେଇଯାଉଛି।
ଓଡ଼ିଶାରେ କ'ଣ ପ୍ଲାନ୍ ଅଛି କି ନାହିଁ କିଛି କରିବା?
ଓଡ଼ିଶାରେ ପ୍ଲାନ୍ ଏବେ ତ କିଛି ମୋର ପ୍ଲାନ୍ ନାହିଁ। ମୋ ରାଉରକେଲାରେ ଅଲରେଡ଼ି ମୋ ଅନୁଷ୍ଠାନ ଚାଲିଛି, ଯିଏକି ମୃତ୍ୟୁଞ୍ଜୟ ବାସା ମୋର ଭଲ ସାଙ୍ଗ, ମୋ ଷ୍ଟୁଡେଣ୍ଟ ବି କହିବାକୁ ଗଲେ।
ରାଉରକେଲାରେ?
ରାଉରକେଲାରେ ସିଏ ଆକ୍ଚୁଆଲି ଚଲାଉଛନ୍ତି ଅନୁଷ୍ଠାନକୁ। ମୁଁ ମଝିରେ ମଝିରେ ଭାବୁଛି ଏବେ ରାଉରକେଲାରେ କିଛି ପିଲାଙ୍କୁ ଇଏ କରିବି, ତାଙ୍କୁ କିଛି ପ୍ରଶିକ୍ଷଣ ଦେବି ଆଉ ତାଙ୍କୁ ନେଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଅଲରେଡ଼ି ଆମେ କରିସାରିଛୁ। ମୁଁ ତାଙ୍କୁ ମାଲେସିଆ ନେଇକି ଯାଇଥିଲି last to last year before Covid ପିଲାମାନଙ୍କୁ, ରାଉରକେଲା ପିଲାମାନଙ୍କୁ। କିନ୍ତୁ ଏବେ ଭାବୁଛି କିଛି ସେମାନଙ୍କ ପାଇଁକା ବି କରିବି, ଆଉ ଦେଖାଯାଉ କ'ଣ ହେଉଛି।
ଓଡ଼ିଶାରେ ବୋଧେ ଆପଣଙ୍କ ସମସାମୟର ବୋଧେ କିଛି ମାନେ ଡ୍ୟାନ୍ସର ଏବେ ଆଗ ଧାଡ଼ିରେ, ସେ ନେଇ କ'ଣ କହିବେ?
ନା, ସେମିତି କିଛି ନାହିଁ, ଆଗ ଧାଡ଼ିରେ କି ପଛ ଧାଡ଼ିରେ, ଯିଏ ଭଲ କରିବ ତାକୁ ଡେଫିନେଟଲି କାମ ମିଳିବ। ଆପଣମାନେ ତ ସବୁ ମିଡ଼ିଆ ଭାଇମାନେ ଆପଣ ଜାଣିଥିବେ, ଯେତିକି ଆଜିକା ଡେଟ୍ରେ ଗୋଟେ ଭଲ ଡାନ୍ସରଟା ଯେତିକି ସିଏ ଲୋକଲୋଚନକୁ ନ ଆସିଛି, ସେତିକି ସିଏ ମାନେ ବାହାରି ପାରିବନି। ବଟ୍ ମୋ ମତରେ ହେଉଛି ସମସ୍ତଙ୍କୁ ଷ୍ଟ୍ରଗଲ୍ଟା ଦରକାର ଲାଇଫ୍ରେ। ଷ୍ଟ୍ରଗଲ୍ ନହେଲେ ଆପଣଙ୍କ ଆଗକୁ ଯାଇପାରିବେନି।
ବାହାଘର କ'ଣ ଡିସିସନ୍ ନେଇଛନ୍ତି ନା ନେଇନା?
ବାହାଘର ମୁଁ ତ ଜଣକୁ ବାହା ହେଇଛି, ସେ ହେଉଛନ୍ତି ଲର୍ଡ଼ ଜଗନ୍ନାଥ। ତାଙ୍କର କଲଚର ଓଡ଼ିଶୀକୁ ତ ମୋର ଡାନ୍ସକୁ ମୁଁ ନେଇଛି ଆପଣି। ବଟ୍ ବାହାଘର କଥା ଯେହେତୁ କହିଲେ, ହଁ, ମୋ ଉପରେ ମୋର ଗୋଟେ ଭଉଣୀ ଅଛି ମୋ ଉପରେ, ତ ତାର ମ୍ୟାରେଜ୍ ହେଇନି। Let's C କ'ଣ ହେଉଛି।
ସତ କହିବ, ଗୋଟେ ଭାଲେଣ୍ଟାଇନ୍ ଡେ କାଲି ପାଳିଛ କି ନାହିଁ?
ନା, ଭାଲେଣ୍ଟାଇନ୍ ଡେ ମୁଁ ତ ନାଚିଲି କାଲି। ରବୀନ୍ଦ୍ର ମଣ୍ଡପରେ ମୋର ପରଫର୍ମାନ୍ସ ଥିଲା, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଥିଲା ଗୋଟେ ପରଫର୍ମାନ୍ସ। ତ ଭାଲେଣ୍ଟାଇନ୍ ପାଳିବୁ କ'ଣ?
ଶୁଣୁଥିଲି ଗୋଟେ ଯେଉଁ ଛାଡ଼ିକି ଯାଉଛନ୍ତି ତାଙ୍କ ଫଟୋ କାଳେ ଦେହରେ ଟାଟୁ କରିକି ଲଗେଇଛ କାଳେ।
ନା, ମୋ ଟାଟୁ ଠାକୁରଙ୍କର ଟାଟୁ ସବୁ, ଲର୍ଡ଼ ଜଗନ୍ନାଥଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଟାଟୁ।
ମୁଁ ଶୁଣିଥିଲି ମାନେ ଯେଉଁମାନେ ଭଲ ପାଇଛନ୍ତି, ଛାଡ଼ିକି ଯାଇଛନ୍ତି ଅବଶ୍ୟ।
ଆଚ୍ଛା, ନା, ସେମିତି କିଏ କରୁଥିବ ଜାଣିନି, ମୁଁ ତ ସେମିତି ନାହିଁ।
ତାଙ୍କର ମାନେ କ'ଣ ଓଡିଶୀ ଡ୍ୟାନ୍ସର ଏମିତି ଅଛନ୍ତି, ଫିଲ୍ମରେ କୋରିଓଗ୍ରାଫି କରିବେ ନା ସେମିତି କିଛି?
ଦେଖନ୍ତୁ, ଫିଲ୍ମରେ କୋରିଓଗ୍ରାଫି ଯଦି ସୁଯୋଗ ମିଳିବ, କାହିଁକିନା ମୁଁ ଆକ୍ଚୁଆଲି ଫ୍ରାଙ୍କଲି ସ୍ପିକିଂ ମୁଁ ଆକ୍ଚୁଆଲି 8 ବର୍ଷ କଥକ ବି ଶିଖିଛି। ତା ଛଡ଼ା ଭରତନାଟ୍ୟମରେ ବି ମୁଁ କୋର୍ସ କରିଛି, ଗୋଟେ ଛୋଟ କୋର୍ସ, ୱାର୍କସପ୍ସ ବି ଆଟେଣ୍ଡ କରିଛି ରାମା ବୈଦ୍ୟନାଥଙ୍କର। ତାପରେ ବହୁତ ସାରା different different form Indian classical dancer ମୁଁ ଆଟେଣ୍ଡ କରିଛି ଫର୍ ୱାର୍କସପ୍ରେ। ତ ଯଦି ଆମକୁ ଓଡ଼ିଶା ଇଣ୍ଡଷ୍ଟ୍ରିରୁ କିଛି ମିଳିଲା କାମ କରିବା ପାଇଁକା, ଅବଭିୟସଲି କାହିଁ କରିବିନି, କରିବି।
ମାନେ କରିବେ କିନ୍ତୁ ଆପଣ ନିଶ୍ଚିତ ଭାବେ।
ସେଇଟା ଗୋଟେ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ କି ଆମେ ଆପଣ ଆମର ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁକା। ମଝିରେ ମୁଁ ଆଗରୁ ଯେତେବେଳେ 2008ରେ ମୁଁ କରିଥିଲି ଗୋଟେ, ତାପରେ ମୁଁ ଏମିତି ରୋଡ଼ ଶୋ, କୁଇଜ୍ ଶୋ କରିଛି, କରିଥିଲି ଆଗରୁ ଯେତେବେଳେ ନୂଆ ନୂଆ ଥିଲି।
କରନ୍ତି।
ସେଇ ଟାଇମ୍ରେ ମୋ ସହିତ ବହୁତ ସାରା ଆର୍ଟିଷ୍ଟ ମାନେ ଥିଲେ, ଯେଉଁକି ଏବେ ସେମାନେ ଆଗ ଧାଡ଼ିରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ତ ବଟ୍ ମୋର ଲାଇନ୍ଟା ମୁଁ ଡିଫରେଣ୍ଟ ଓଡ଼ିଶୀକୁ ନେଇକି ପ୍ରଚାର ପ୍ରସାରରେ ଲାଗିଗଲି। ତ but I am very happy with my work, ମୋତେ ସେମିତି କିଛି ଇଏ ଲାଗୁନି।
ଯଦି ଓଡିଶୀ ଡ୍ୟାନ୍ସର ହେଇନଥାନ୍ତେ, କ'ଣ ହେଇଥାନ୍ତେ ଦେବାଶିଷ?
ଆଜ୍ଞା। ସେଇଟା ତ ଗୋଟେ ବହୁତ ବଡ଼ କୋଶ୍ଚିନ୍, କାରଣ ମୋର ଥିଲା ଆକ୍ଚୁଆଲି ମୁଁ ଗୋଟେ ଭଲ ରାନ୍ଧୁଣିଆଟେ ହେଇଥାନ୍ତି, ମାନେ ରୋଷେଇଆଟା ହେଇଥାନ୍ତି, ଲାଇକ୍ କ'ଣ କୁହନ୍ତି ତାକୁ, ହୋଟେଲ ମ୍ୟାନେଜମେଣ୍ଟ କରିଥାନ୍ତି।
ଏବେ ସ୍ପେଶାଲ କ'ଣ ରୋଷେଇ କରନ୍ତି?
ହଁ, ମୁଁ ସବୁ ରୋଷେଇ କରେ, ମୋତେ ଭଲ ଲାଗେ। ମୁଁ ବହୁତ ଫୁଡ଼ି ଆଉ ବହୁତ ଭଲ ରୋଷେଇ କରି ଲୋକଙ୍କୁ ଖାଇବାକୁ ଭଲ ପାଏ, ଦେବାକୁ ଭଲ ପାଏ।
ଆମେ ଯଦି ଖାଇବୁ କ'ଣ ତାହେଲେ ମାନେ ଭଲ ବନେଇ ପାର ତ କହିପାରିବେ।
ଆପଣ ଯାହା ଯାହା କହିବେ ମୁଁ ଆପଣଙ୍କ ପାଇଁ ବନେଇ ପାରିବି। ନନଭେଜ୍, ଭେଜିଟେରିଆନ୍, ଚାଇନିଜ୍ ସବୁ ମୁଁ ବନେଇ ପାରେ।
ଖାଇବା ପାଇଁ ଭଲ ଲାଗେ କ'ଣ?
ମୁଁ ଏବେ ଭେଜିଟେରିଆନ୍ ଖାଉଛି, କାରଣ ମୁଁ ଆଗରୁ ବହୁତ ନନଭେଜ୍ ଖାଉଥିଲି ଆଉ ସବୁ, ବଟ୍ ଏବେ ଭେଜିଟେରିଆନ୍।
ଏବେ ମେଣ୍ଟେନ୍ ଚାଲିଛି ବୋଧେ ଡାଇଟିଂ
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ବଟ୍ ହଁ, ଟିକେ ଠାକୁରଙ୍କ ଆଧ୍ୟାତ୍ମିକରେ ଏବେ ଟିକେ ଇଏ ତ ସେଥିପାଇଁକା ଟିକେ ମେଣ୍ଟାଲି ପିସ୍ ପାଇଁକା ଭେଜିଟେରିଆନ୍ ଖାଉଛି।
ଏବେ?
ଆଜ୍ଞା, ଏବେ ହେଲାଣି 5 ମାସ 6 ମାସ ହେଇଯିବ। ଆଗରୁ ଖାଉଥିଲି ନନଭେଜ୍ ବହୁତ।
ଓଡିଶୀ କ୍ଷେତ୍ରରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି କି?
ଦେଖନ୍ତୁ, ସବୁ ଜିନିଷର ଷ୍ଟ୍ରଗଲ୍ ଅଛି। ଜଣେ ଗୋଟେ ମଧ୍ୟବିତ୍ତ ପରିବାର, ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯଦି ଆସୁଛି, ତାକୁ ବି କଷ୍ଟ, କାହିଁକିନା ଓଡିଶୀ ଡାନ୍ସଟା ଆଜିକା ଡେଟ୍ରେ ଅର୍ଣ୍ଣାମେଣ୍ଟସ୍ କିଣିବାଠୁ ଆରମ୍ଭ କରି ବହୁତ ବଡ଼ ବେଶୀ କଷ୍ଟଲି ହେଇଗଲାଣି ସବୁ ଜିନିଷ।
ବ୍ୟୟବହୁଳ ହେଇଗଲାଣି କି?
ଗୋଟେ ପାଟରେ ଶାଢ଼ୀ ବନେଇକି ଡ୍ରେସ୍ କରିବାଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି।
ପଇସା ହେଲେ ଓଡିଶୀ ଡ୍ୟାନ୍ସ କରିହବ ନା?
ନାହିଁ, ସେମିତି ନାହିଁ। ନାଚିବା ମାନେ କ'ଣ କୁହନ୍ତି, ମାନେ
ନା ଅଲଗା?
ଆପଣ ଦୁଇ ପ୍ରକାର ନେଇପାରିବେ। ଗୋଟେ ହେଉଛି ଆପଣଙ୍କ ପାଖରେ ଯଦି ପଇସା ଅଛି ତ ଆପଣ ନୂଆ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିକି ଆପଣ କରିପାରିବେ। ଅଦରୱାଇଜ୍ ପଇସା ଯଦି ନାହିଁ, ଦେନ୍ ଆପଣ କାହାଠୁ ବରୋ କରିପାରିବେ। ବଟ୍ ଯଦି ନାଚର ଶିଖିବାଟା ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି, ତ ଆପଣ ଡେଫିନେଟଲି ସେଟାକୁ ଏଇଟା ଗୋଟେ ମ୍ୟାଟର୍ କରେନି।
କଳାକାର ଥିବ ମାନେ।
କିନ୍ତୁ ମୋ ମତରେ ଆଜିକା ଡେଟ୍ରେ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି ଓଡିଶୀ ଡାନ୍ସଟା। ମାନେ ଜୁଏଲେରୀଠୁ ନେଇକି ଆପଣ ହିସାବ କରିଦେବେ, ଜୁଏଲେରୀ ହେଲା, ଅର୍ଣ୍ଣାମେଣ୍ଟସ୍ ହେଲା, ଡ୍ରେସ୍ ହେଲା, କଷ୍ଟ୍ୟୁମ୍, ମେକଅପ୍ଟା ଏ ଝିଅମାନଙ୍କର ତ ବେଶୀ ଏକ୍ସପେନ୍ସିଭ୍ ହେଇଯାଉଛି। ବଟ୍ ପୁଅ ପିଲାଙ୍କ ପାଇଁକା ବି ଏ ଯେଉଁ କଷ୍ଟ୍ୟୁମ୍ଟା ବି ବହୁତ ଟିକେ ଇଏ ହେଇଯାଉଛି। ବଟ୍ କ'ଣ କରିବା, ଆମେ ଯେହେତୁ ଗୋଟେ କଷ୍ଟ୍ୟୁମ୍, ମୁଁ ତ ମୋ କଥା କହୁଛି, ମୋର ବୋଧେ ଅଲମୋଷ୍ଟ ମୁଁ ଗୋଟେ ପ୍ରୋଗ୍ରାମ୍ କଲା ପରେ, ଦୁଇଟା ପ୍ରୋଗ୍ରାମ୍ କଲା ପରେ ମୋତେ ଲାଗେ ଆଉ ଗୋଟେ କଷ୍ଟ୍ୟୁମ୍ ବନାନ୍ତି କି ପିନ୍ଧନ୍ତି କି, ଏମିତି ହେଉଛି। ବଟ୍ ଯେଉଁମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ, ବଟ୍ ସେମାନେ ସେ ଗୋଟେ ଡ୍ରେସ୍ ବନେଇକି ଟ୍ରାଏ କରିବେ ତାକୁ କେମିତି ଇଏ କରିପାରିବେ।
ଭୁବନେଶ୍ୱରରେ କିଛି ଯୋଜନା ରଖିଛନ୍ତି ନା ଓଡିଶା ସାରା କିଛି ଯୋଜନା ରଖିଛନ୍ତି ଆପଣ?
ହଁ, ଭୁବନେଶ୍ୱରରେ ଏବେ କିଛି ପ୍ଲାନ୍ ନାହିଁ, ବଟ୍ ହଁ, ମୁଁ ଭାବିଛି ଭୁବନେଶ୍ୱରରେ ଦେଖିବା କ'ଣ ହେଉଛି। ଏବେ ମୋର ପ୍ଲାନ୍ ଆଉ ଗୋଟେ ଫରେନ୍ରେ ଗୋଟେ କରିବାର ପ୍ଲାନ୍ ଆମେ ଷ୍ଟାର୍ଟ କରୁଛୁ।
ଅଛି।
ହଁ, ୟୁଏସ୍ରେ ଆମେ ଟେକ୍ସାସ୍ରେ ଗୋଟେ ଛୋଟ ବ୍ରାଞ୍ଚ ଆମର ଦେବନୃତ୍ୟମର କରିବାର ପ୍ଲାନ୍ ଆମେ ଚାଲିଛି, ମାନେ କଥାବାର୍ତ୍ତା ଚାଲିଛି। ମୁଁ ବି ଯିବାର ବି ଅଛି।
ହୁଁ ହୁଁ
ତ ଏବେ ପାଇଁକା ସେଇଟାର ଟିକେ ମାନେ ଫୋକସ୍ କରୁଛି, ଯେହେତୁ ସେଠିକାର ଯେଉଁ ଆମର ଓଡ଼ିଆ ପ୍ରବାସୀ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ କେମିତି ଶିଖିପାରିବେ ଓଡ଼ିଶୀ ଇଜିଲି। ଦେଖନ୍ତୁ, ଅଫଲାଇନ୍ରେ ସମସ୍ତେ ଶିଖିବାଟା ଭଲ ପାଆନ୍ତି ଅନଲାଇନ୍ ଅପେକ୍ଷା, ବଟ୍ ଅନଲାଇନ୍ରେ ସେତିକି ଆପଣ ଶିଖେଇଲେ କ'ଣ ହୁଏ ନା, ଆମେ ସେତିକି ରେକ୍ଟିଫାଇ କରିପାରୁନା ଅନଲାଇନ୍ରେ।
ଅନଲାଇନରେ। ହଁ।
ମୋ ମତରେ ଅନଲାଇନ୍ ତ ଏକଦମ ମାନେ ଇଏ ୱେଷ୍ଟ ଅଫ୍ ଟାଇମ୍ ଆକ୍ଚୁଆଲି।
ଏବେ ଯେ ଓଡିଶୀ କ୍ଷେତ୍ରରେ ଆସିବା ପାଇଁ ଚାହୁଁଛନ୍ତି, କ'ଣ ସେ ନୂଆ ପିଲାଙ୍କୁ, ଯୁବପିଢ଼ି ଯେଉଁ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ହୁଁ। ଦେଖନ୍ତୁ, ଯଦି ତାଙ୍କର ଇଣ୍ଟରେଷ୍ଟ, ପ୍ରଥମ କଥା ହେଉଛି ଇଣ୍ଟରେଷ୍ଟ।
ଆଜ୍ଞା।
ଆପଣ ଯଦି ଇଣ୍ଟରେଷ୍ଟ ଅଛି ଆପଣ ଯଦି ଓଡ଼ିଶୀକୁ ଭଲପାଉଛନ୍ତି, ଓଡ଼ିଆ କଲଚରକୁ ଭଲପାଉଛନ୍ତି, ତାହେଲେ ଓଡିଶୀ ଶିଖନ୍ତୁ। ସେମିତି ନାହିଁ ଯେ ବାପା ମା ଜବରଦସ୍ତି ଗୋଟେ ପିଲାଟାକୁ ପଠେଇକି, ନା ତୁ ଓଡିଶୀ କ୍ଲାସ୍ ଯିବୁ ମାନେ ଯିବୁ। ବଟ୍ ସେ ଛୁଆର ଯେତିକି ଇଣ୍ଟରେଷ୍ଟ ନଥିବ, ଦେନ୍ ସେତିକି ସିଏ ମାନେ ୟୁଟିଲାଇଜ୍ କରିପାରିବନି ତାର ଶିଖିବା ପ୍ରୋସେସ୍ରେ।
ନିଶ୍ଚିତ, ସବୁ ଜିନିଷର ଗୋଟେ ଥାଏ, ଗୋଟେ ମାନେ ଇଚ୍ଛା ଶକ୍ତି ପ୍ରଥମେ ଥାଏ, ତାପରେ ତ ନିଜେ ଜଣେ ଯାଇପାରିବ।
ହଁ ହଁ
ଭଲ ଲାଗିଲା ବହୁତ ମାନେ।
Thank you, thank you ଗୁରୁ ଭାଇ। ଆପଣ ଏମିତି ହଠାତ୍ ମୋତେ ଏମିତି କୋଶ୍ଚିନ୍ ପଚାରିଦେଲେ ଆଉ it's friendly question ହେଲା। Thank you very much, ଆପଣ ଡାକିଲେ ଆମକୁ। Thank you very much. ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା ଏମିତି ସବୁବେଳେ ରହିଥାଉ। ନମସ୍କାର।
Thank you.
ନମସ୍କାର।